ଧର୍ମଗଡ ଠାରେ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଦ୍ୱିତୀୟ ସନ୍ଧ୍ୟାରେ 50,000 ଉର୍ଦ୍ଧ୍ୱ ଦର୍ଶକଙ୍କ ହୃଦୟ ଜିତିଲେ ରୁକୁସୁନା ଏବଂ ସାଥୀ। ଧର୍ମଗଡ ଠାରେ ଆୟୋଜିତ ସମ୍ପ୍ରସାରିତ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024ର ଦ୍ୱିତୀୟ ସନ୍ଧ୍ୟାରେ ପ୍ରବଳ ଜନସମାଗମ ହୋଇଥିଲା। ପ୍ରାୟ 50,000 ଉର୍ଦ୍ଧ୍ୱ ଦର୍ଶକ ଆଜି ଉତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। କଳାର ବିକାଶ, ସଂସ୍କୃତିର ବିକାଶ ବିନା ଅଞ୍ଚଳର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ ନାହିଁ। ତେଣୁ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ କଳା ଓ ସଂସ୍କୃତିର ବିକାଶ ଅପରିହାର୍ଯ୍ୟ। ଉତ୍ସବ ଜରିଆରେ ଏହା ପରିପୂର୍ଣ୍ଣ ହୋଇଥାଏ ବୋଲି ଧର୍ମଗଡ ଠାରେ ଆୟୋଜିତ କଳାହାଣ୍ଡି ଉତ୍ସବ ଘୁମୁରା 2024ର ଦ୍ୱିତୀୟ ସନ୍ଧ୍ୟାରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମଙ୍ଗଳବାର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ପାୱାର ସଚିନ ପ୍ରକାଶ ପ୍ରମୁଖ ମଞ୍ଚାସୀନ ଥିଲେ। ଉତ୍ସବ କମିଟିର ଅଧ୍ୟକ୍ଷ ତଥା ଧର୍ମଗଡ଼ ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ଦରୱାନ ଅଧ୍ୟକ୍ଷତା କରିଥିଲେ। ତହସିଲଦାର ସଞ୍ଜୟ ସାମନ୍ତରା ସ୍ୱାଗତ ଅଭିଭାଷଣ ଦେଇଥିଲେ। ସଭାକାର୍ଯ୍ୟ ଲିଙ୍ଗରାଜ ପାତ୍ର ପରିଚାଳନା କରିଥିବା ବେଳେ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ମାଧବ ଲହଜଲ ପରିଚାଳନା କରିଥିଲେ। ଅତିରିକ୍ତ ତହସିଲଦାର ଅଜିତ କୁମାର ମହନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ଭବାନୀପାଟଣା ସୁଗମ ସଙ୍ଗୀତ, ଧର୍ମଗଡ଼ କଳା ବିକାଶ କେନ୍ଦ୍ର, ପଞ୍ଜାବର ଭାଙ୍ଗଡ଼ା ଗିଦ୍ଧି, ବରଗଡ଼ର କଳାଜୀବୀ ମୋନାଲିସା ବାନାର୍ଜୀଙ୍କ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ, ଶ୍ରଦ୍ଧାଞ୍ଜଳି ସାହୁ, ଭବାନୀପାଟଣା ମା ମୃଣ୍ମୟୀ ବଜାଶାଳ, ଜୁନାଗଡ଼ କଳା ବିକାଶ କେନ୍ଦ୍ର ଆଦି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମେଲୋଡି ଷ୍ଟାର ରୁକୁସୁନା ଏବଂ ସାଥୀଙ୍କ ଷ୍ଟାରଙ୍କ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ସାଂସ୍କୃତିକ ସନ୍ଧ୍ୟାକୁ ସଞ୍ଜୀବ ମୁଣ୍ଡ, ମାନସ ରଞ୍ଜନ ମୁଣ୍ଡ, ପ୍ରାଞ୍ଜଳ ଠାକୁର, ପ୍ରଶାନ୍ତ ପଣ୍ଡା, ଗୋପାଳ ମେହେର, ବିରଞ୍ଚି ମୁଣ୍ଡ ପରିଚାଳନା କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।